ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଯେ ଦଲିତ ମାନଙ୍କର ଲାଗି ତାର ସାଙ୍ଗେ ସମାଜର ଲାଗି ଲଢ଼ସନ୍, ଗୋଟେ ସମାଜସେବୀ ହିସାବେ ପରିଚୟ ପାଇଛନ୍। ଆର୍ ଯାହାକେ ଇ ପୁଲିସ ପ୍ରଶାସନ ବୋଲେ ଡରସି, ଏଲଡିଏର ଫାଉଣ୍ଡର ଦାଦା ଆମର ସାଙ୍ଗେ ଅଛନ୍। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପରିଚୟ ଟିକେ ପାଞ୍ଚ।
ମୋର୍ ନାଁ ଲବ ସୁନା, ଆଉ ଏଲଡିଏ ଗୋଟେ ଆମର ସଂଗଠନ ଅଛି, ତାର ଫାଉଣ୍ଡର ହିସାବେ କାମ କରୁଛେ।
ଆଜି ବରଗଡ଼କେ ଆସିଛନ୍, କେନ୍ ଟପିକ୍ରେ? ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆ ହେଇଥିଲା, ତ ଆପଣଙ୍କର ସମର୍ଥନ ଦେଇଛନ୍, କାଣା କହିବେ?
ଦେଖୁନ୍, ମୁଇଁ 150 କିଲୋମିଟରରୁ ଆଇଛେଁ, ଆଉ ଯେତେବେଳେ ଦେଖିଲି ଯେ ସୁମି ବାଗ ବୋଲି ଜଣେ ଗୋଟେ ଦଲିତ ଝିଅ ଗୋଟେର ଉପରେ ଅନ୍ୟାୟ ଅତ୍ୟାଚାର ହେଇଛେ, ଆଉ ଇନେ ପ୍ରଶାସନିକ ସ୍ତରରେ ବହୁତ ଅବହେଳା କରିଛେ। ପ୍ରଶାସନିକ ପୁଲିସରୁ ଆର ପୁଲିସ ଇନେ ଫେଲ୍ ମାରିଛେ, ଡକ୍ଟର ଫେଲ୍ ମାରିଛେ, ଓଡ଼ିଶା ଡିଜିପି ଫେଲ୍ ମାରିଛେ, ଓଡ଼ିଶା ଚିଫ୍ ମିନିଷ୍ଟର ଫେଲ୍ ମାରିଛେ। ଇ ଜାଗାରେ ଯେନ୍ ଗୋଟେ ଗଣତନ୍ତ୍ରର ଗଣତାନ୍ତ୍ରିକ ଯେନ୍ ବ୍ୟବସ୍ଥା ଅଛି, ଯେନ୍ ନ୍ୟାୟ ମାନେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ, ଯଦି କାହାର ସାଙ୍ଗେ ଅନ୍ୟାୟ ହେଉଛି ବୋଲେ ତାକେ ନ୍ୟାୟ ପ୍ରଦାନ କରବାର ଯେନ୍ ଗୋଟେ ଟୋଟାଲ ସିଷ୍ଟମ ଅଛି, ପୁଲିସରୁ ଆରମ୍ଭ କରି କରି ଯେନ୍ ମେଡ଼ିକାଲ ଯେନ୍ ଇନକ୍ୱାରି ଇନଭେଷ୍ଟିଗେସନ୍ ସବୁ ହେବା, ସମସ୍ତେ ଇନେ ଫେଲ୍ ମାରି ସାରିଛନ୍। ଆର୍ କେନେ ନା କେନେ ଇ ଘଟଣାକେ ଦବାବା ପାଇଁ କେନ୍ ପ୍ରକାର ବିଜେପି ସରକାର ଇନେ ଗୋଟେ ବାତାବରଣ ସୃଷ୍ଟି କରୁଛେ, ଡକ୍ଟରକେ ସାମ୍ନାକେ ଆନିକରି ରଖୁଛେ, ଏକ୍ସପର୍ଟକେ।
ଟିକେ ଦାଦା, ଆପଣ ଡାଇରେକ୍ଟ ବିଜେପି ବୋଲି ଚାର୍ଜ କଲେ।
ପୁରା ଡାଇରେକ୍ଟ हम बीजेपी है, गवर्नमेंट बीजेपी है।
ବିଜେପି। ହଁ, ମୁଁ କହୁଛେ।
ହଁ।
ବିଜେପି ଏଥିରେ ଆମେ ଚାର୍ଜ କରୁଛନ୍ ଯେ ଦେଖୁନ୍, ପାୱାରରେ ଯେ ରହିଛି ତାକେ ହିଁ କ୍ୱେଶ୍ଚନ।
କଳାକାର ଆଉ
ଏବେ ପାୱାରରେ ଯିଏ ଅଛେ, ବିଜେପି ପାୱାରରେ ଅଛେ, ବିଜେପି ପାୱାରରେ ଅଛେ ବେଲେ ତାର ତନ୍ତ୍ର ଯନ୍ତ୍ର ଯାହା ସବୁ ଅଛେ, ସିଷ୍ଟମଟା ଅଛେ, ପୁଲିସ ତାର, ଡକ୍ଟର ତାର, ଜଣେ ଇନା ନାଗରିକ ଯେନ୍ ଅଛନ୍ ବେଲେ ଇ ନାଗରିକକେ ସୁରକ୍ଷା କରବାର କର୍ତ୍ତବ୍ୟ କାର ଅଛି?
ମାନେ ବିଜେପିର ଇଶାରାରେ ପୁଲିସ ଚଲୁଛି।
ସରକାର ଅଛି।
ବିଜେପି କମ୍ପ୍ଲିଟଲି, ଏଇଟା ବିଜେପିର ପୁଲିସ।
ଚଲୁଛି। ହଁ।
ଇନେ ସରକାର ବିଜେପିର ଅଛେ ବେଲେ ଏବେ ବିଜେପିର ପୁଲିସ। ଯେତେବେଳେ ବିଜେଡି ଥିଲା ଆମେ ବିଜେଡି ପୁଲିସ ବୋଲି କହୁଥିନୁ। ଯେନ୍ ପାୱାରରେ ରହିସି ରାଜନୈତିକ ଦଳ, ତାର ଅଣ୍ଡରରେ ପୁଲିସଟା କାମ କରୁଛି। ତାର ଏଇଟା ଗୋଟେ ମେକାନିଜମ ଅଲରେଡି ଗୋଟେ ମେସିନାରୀ ହିସାବରେ କାମ କରସନ୍ ସିଷ୍ଟମର।
ପ୍ରେସର ବି ତାଙ୍କର ଉପରେ।
ପ୍ରେସର ତାଙ୍କର ଉପରେ ଅଛି। ଏବେ ଗୋଟେ ଦେଖୁନ୍, ଆମେ ଏଇ ଜାଗାରେ ଆମେ ଦେଖନୁ ଯେ ଗୋଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଉଛନ୍, ତାଙ୍କୁ ଇନେ ସେବା ଦେବା ପାଇଁ, ସୁରକ୍ଷା ଦେବା ପାଇଁ 12 ତାରିଖରେ ପ୍ଲାଟୁନ୍ 15 ପ୍ଲାଟୁନ୍ ନା 33ପ୍ଲାଟୁନ୍ ଫୋର୍ସ ଥିଲେ।
12 ତାରିଖ। 33, 33।
ହଁ।
କିନ୍ତୁ ସେତ୍କି ବେଲେ ଏଇନା ଧନୁଯାତ୍ରା ଚାଲୁଥିଲା।
ହଁ।
ଆର୍ ସେନେ ବିଜେପିର ଅନ୍ୟାୟ ଯାତ୍ରା ଏଇ କୁନାରେ ଗୋଟେ ଜଙ୍ଗଲରେ ଚାଲିଥିଲା।
ହଁ।
ଗୋଟେ ମହିଳାର ଇଜ୍ଜତ ପୁରା ତାର ତାର ହଉଥିଲା। ଗୋଟେ ମହିଳାକେ କିଛି ପାଶବିକ ପ୍ରବୃତ୍ତିର ଲୋକମାନେ ଶୋଷଣ କରୁଥିଲେ, ଲୁଟ୍ କରୁଥିଲେ। କିନ୍ତୁ ଇନର ପୁଲିସ ସୁରକ୍ଷା କାହାକେ ପ୍ରଦାନ କରୁଥିଲା? ମୋହନ ମାଝୀକେ। ମୋହନ ମାଝୀ କାଁ ଯେ ଚିଫ ମିନିଷ୍ଟର, ସେ ଚିଫ ମିନିଷ୍ଟର ବୋଲି ଯଦି ଚିଫ ମିନିଷ୍ଟରକେ କେବଳ ସୁରକ୍ଷା ଦେବାରେ ପୁଲିସ ରହିବା ବେଲେ ଏଇ ସାଧାରଣ ଜନତା ମାନଙ୍କର ବିଷୟରେ କିଏ ଭାବବା?
ମୋହନ ମାଝୀକେ ତାର କନ୍ୟା ହେଇଥିଲା ତାକେ ବୁଲଉଥିଲା। ଆଉ ପବ୍ଲିକ
ପୁଲିସର କର୍ତ୍ତବ୍ୟ ନେଇ ମାନବନ୍ ଯେ ଇନେ ଯେନ୍ ନାଗରିକ ଅଛନ୍, ଓଡ଼ିଶାର ଯେନ୍ ନାଗରିକ ଅଛନ୍, ଦେଶର ଯେନ୍ ନାଗରିକ ଅଛନ୍, ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ସୁରକ୍ଷାକେ ବି ଏନସିଓର କରବାଟା ଏଇଟା ସରକାରର କାମ ହେ।
ହଁ, ଏଡ଼େ ବଡ଼ ଧନୁଯାତ୍ରା
କିନ୍ତୁ ଲଜ୍ଜା ଲାଗବାର କଥା, ଇନେ ମୋହନ ମାଝୀ ଲଜ୍ଜିତ ହେବାର କଥା ଯେ ମୋହନ ମାଝୀ ଗ୍ରସ୍ତ ବେଲେ ତାଙ୍କର ଯେତେବେଳେ ଇନେକେ ଯାତ୍ରା ହେଇଛେ, ସେ ଯାତ୍ରା ବେଲେ ଗୋଟେ ଦଲିତ ଝିଅ ଗୋଟେ ଇନେ ଅତ୍ୟାଚାରର ଶିକାର ହେଇଛେ, ଆର୍ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଇନର ପୁଲିସଟା ତାଙ୍କୁ ସୁରକ୍ଷା ଦେଇ ପାରେ।
ଆଉ
ଇନେ ମୋହନ ମାଝୀ ନିଜେ ଦୁଃଖ ପ୍ରକାଶ କରବାର କଥା। କିନ୍ତୁ ମୋହନ ମାଝୀ ଡିଜିପି ମାଧ୍ୟମରେ ଆଇଜି କେ ଇନେ ପଠେଇଛନ୍, ଆଇଜି ଇନେ ବସେଇଛନ୍ ପରେ ଉଠା ହୋ ଲୋକମାନକେ, ପୁଲିସ ଜ୍ୟାଦା ସଂଖ୍ୟା ଅଛି। ଆରେ ତମେ ତମର ଭୁଲକେ ଢାପବା ପାଇଁ କେତେ କାମ କରବ? ଇନେ ଲୋକମାନେ ଯେନେ ଆଇଛନ୍, ମୋ ନାଁରେ 17 18ଟା କେସ୍ କରିଦେଲେନ। ଇ ଲୋକର ଲଢ଼େଇ ଲଢ଼ବା ପାଇଁ କରିଦେଲେନ।
17 18ଟା କେସ୍।
17 18ଟା କେସ୍ ହେଇସାରିଲାନ। ଆର୍ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପରେ ଓଡ଼ିଶାରେ ଯଦି କେନ୍ ଡିଷ୍ଟ୍ରିକ୍ଟରେ ଜ୍ୟାଦା ମୁଇଁ ଆନ୍ଦୋଳନ କରିବା ପାଇଁ ଆସିଛେ, ସେଟା ହଉଛି ବରଗଡ଼।
ବରଗଡ଼।
ତେଣୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ସବୁବେଳେ ଆସୁଛେଁ। ଇନର ଯେନ୍ ଲୋକମାନେ ଅଛନ୍, ମୋର୍ କାମକେ ବି ପସନ୍ଦ କରୁଛନ୍, ଆର୍ ବରଗଡ଼ରୁ ମତେ ଯେନ୍ ପ୍ରକାର ଗୋଟେ ସପୋର୍ଟଟା ମିଲ୍ସି, ସେଟା ମତେ ମୋର୍ ଦିଲକେ ଛୁଇଁସି। ଆର୍ ଆଜି ମୁଇଁ 150 କିଲୋମିଟର ଦୂରରୁ ଆଇছি।
ଦାଦା, ଟିକେ 17 18ଟା କେସ୍ ବେଲେ ଏଇଟା ଡରାବାର ଗୋଟେ ମାଧ୍ୟମ ଆଜ୍ଞା, କେସ୍ ପକେଇ ଡରବା ବୋଲି।
ଏଇଟା ଏଇଟା ମତେ ଆୱାର୍ଡ ମାନେ ମିଳୁଛି। ଯେନ୍ତା ଫିଲ୍ମ ଯେନ୍ତା ଆକ୍ଟିଂ ବଢ଼ିଆ କଲେ ବେଲେ ଆୱାର୍ଡ ମିଲ୍ସି ନା, ବାବା ସାହେବ ନ୍ୟାସନାଲ ଆୱାର୍ଡ ମାନେ। ଏଇଟା ମୁଇଁ ଯେନ୍ ଆନ୍ଦୋଳନ କରୁଛେଁ, ଏଇ ଆନ୍ଦୋଳନରେ ଯେନ୍ ଲୋକମାନେ ମଜବୁତ ହଉଛନ୍, ଯେନ୍ ଭାଇମାନେ ଦେଖୁନ୍, ଏଇ ଭାଇମାନେ ସମସ୍ତେ ମତେ ଭେଟବାକେ ବି ଆଇଛନ୍, ଆନ୍ଦୋଳନରେ ବି ଆଇଛନ୍।
ସେଟା
ମତେ ଏବେ କହିଲେ ଯେ ଏଇଟା ମାନେ ମତେ ଆୱାର୍ଡ ମିଳୁଛି।
ସେ ସେଟା ଆପଣଙ୍କର ବଡ଼ପନ ହେ, ନହେଲେ ପୁଲିସ କେସ୍ ଖାଇବାର ଲାଗି କିଏ ଚାହେବା? କିନ୍ତୁ ଆପଣଙ୍କର ବଡ଼ପନ ହେ, ମୂର୍ଛି ନେଇଯାଉନ୍।
ନାଇଁ, ମୁଇଁ କାଁ ବୋଲୁଛେଁ, ହଁ, ମୁଇଁ କାଁ ବୋଲୁଛେଁ,
ମୁଇଁ ସେଥିର୍ଲାଗି କହୁଛେ, ଆପଣ ମୂର୍ଛି ନେଇଯାଉନ୍ ବୋଲିକିରି ସେଟା ଗୋଟେ ଆୱାର୍ଡ ଲାଗୁଛେ। ଆର୍ ସେଟା ବି ଆପଣଙ୍କର ବଡ଼ପନ ହେ ଯେ କେସ୍ ଖାଇକିରି ବି ଲୋକର ସାଙ୍ଗେ ଠିଆ ହଉଛନ୍,
କେସ୍ ଖାଇକି ଠିଆ ହେବାରଟା ହିଁ ପ୍ରକୃତ ଆନ୍ଦୋଳନକାରୀର ଚରିତ୍ର।
ହଁ।
ଆର୍ କେସ୍ ଖାଇକରି ଯେନ୍ ପଛକେ ଘୁଚଲା ବେଲେ କେନେ ନା କେନେ ତାଙ୍କର ଦୁକାନ ଚଲାବାକେ ଯାଏସନ୍। ଆମେ ଦୁକାନ ଚଲାବାକେ ନାଇଁ ଆସବାର୍, ମ୍ୟାନେଜ ହେଇଯାଏସନ୍, ବୁଝିଲା?
ମ୍ୟାନେଜ ହେଇଯାଏସନ୍ ସେମାନେ।
ମୁଇଁ ବି ଜାଣିଛେ ଇନେ ବି କେସ୍ ଗୋଟେ ମାରବେ, ବଟ୍ ଇ କେସ୍ରେ ଆମକେ ଫରକ ନି ପଡ଼େ। କାରଣ ଯେ କେସ୍ ତ ପହିଲା ପୁଲିସ ନାଁରେ ହେବାର କଥା।
ମୋହନ ମାଝୀ ନାଁରେ କେସ୍ ହେବାର କଥା ଯେ ଯେତ୍କି ବେଲେ ତାର ଯାତ୍ରା ହେଲା, ଯେତ୍କି ବେଲେ ମୋହନ ମାଝୀ ଇନକେ ଆସିଲେ, ସେତ୍କି ବେଲେ ଗୋଟେ ଇନା ଦଲିତ ଝିଅର ଉପରେ ଅତ୍ୟାଚାର ହଉଥିଲା। ମୋହନ ମାଝୀକେ ସୁରକ୍ଷା ଦେବା ପ୍ରଦାନ କରିବା ପାଇଁ ଇନର ପୁଲିସ ମାନେ ଯେନ୍ ମାନେ ଅବହେଳା ହେଲେ ସେମାନଙ୍କ ନାଁରେ କେସ୍ ହେବାର କଥା। ଯେନ୍ ଡକ୍ଟରଟା ରିପୋର୍ଟ ଦଉଛନ୍, ଆମେ ଦେଖିଛୁ ଯେତେବେଲେ ବି ବିଜେପି ସରକାର ରହୁଛେ, ଆମେ ହାଥରାସ ଘଟଣା ଆପଣ ଜାଣିଥିବେ ଉତ୍ତରପ୍ରଦେଶରେ, ସେତ୍କି ବେଲେ ଏମ୍ସର ଡକ୍ଟର କହିଦେଇଥିଲା ନ ରେପ୍ ରୁପା କିଛି ନି ହେବାର ବେଲେ ଇନେ ପୁରା ତାଙ୍କର ତନ୍ତ୍ରକେ କବ୍ଜାରେ ଆନସନ୍।
ହଁ, ଉତ୍ତରପ୍ରଦେଶ
କାଁ ଯେ ଯେନ୍ ଲୋକ ଆନ୍ଦୋଳନ, ଜନ ଆନ୍ଦୋଳନ ହେସି, ସେଟାକେ ବିଜେପି ଭୟଭୀତ ହେସି।
ବୋଧେ
ଏବେ ଶୁଣୁନ୍, ଏବେ ଏଇ ଆନ୍ଦୋଳନରେ ଆମେ ଦେଖସୁଁ ଦଲିତ ଉପରେ ଅତ୍ୟାଚାର ହେଲେ ଦଲିତ ସଂଗଠନ ମାନେ ଆସନ୍, କିନ୍ତୁ କୋଶଲ ସେନା ଅଛି, ଇନେ ବରଗଡ଼ ନାଗରିକ କମିଟି ଅଛେ, ମହିଳାମାନେ ଅଛନ୍, ବିଜେଡି ଅଛେ, କଂଗ୍ରେସ ବି ଅଛେ, ସମସ୍ତେ ଇନେ ଆସିକରି ଯେ ନାରୀ ଉପରେ ଅତ୍ୟାଚାର ହଉଛେ ଆର୍ ନାରୀକେ ଯେନ୍ ପ୍ରକାର ଇନର ପୁଲିସ ଅବହେଳା କଲା, ସେ ଆଗଟା ଏବେ ଜଳି ସାରିଛେ।
ହଁ ହଁ
ଇ ଆଗଟା ହେଇପାରେ ଆଜି ବରଗଡ଼ ବନ୍ଦ ହେଇଛେ, ଇ ଆଗଟା ବ୍ୟାପିବାର ଓଡ଼ିଶା ବି ବନ୍ଦ ହେଇପାରେ।
ହଁ
ଇ ମମତା ମେହେରକେ ନ୍ୟାୟ ଦେବା ପରେ ବି ତ ବଡ଼ା ବେଙ୍ଗ ବେଙ୍ଗ ଏନ୍ତା ଡେଗୁଥିଲେ,
ହଁ
ସେ ଯେତେବେଳେ ବିରୋଧୀ ଦଳରେ ଥିଲେ।
ବେଙ୍ଗ ଏନ୍ତା ଡେଗୁଥିଲେ କି ନାଇଁ? ବିରୋଧୀ ଦଳରେ ଥିଲେ। ଏବେ କାଁ ହେଲା ଏଇ ନାରୀକେ ନ୍ୟାୟ ପ୍ରଦାନ କରବାରେ? ଇନର ପାଖେ ଗୋଟେ ଏମଏଲଏ ଗୋଟେ ବି ଅଛନ୍, ସେଟା ବି ସିଡ୍ୟୁଲ କାଷ୍ଟ କମ୍ୟୁନିଟିର, ତାଙ୍କର ମତାମତ କାଣା ଅଛି ଆପଣ ଜାଣିଲେ ନ?
କିଛି ନାଇଁ।
ଜାଣିଲେ ନ? ବେଲେ ଏଇ ବିଜେପି ସରକାର କେନେ ନା କେନେ ଦଲିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀର କାମ କରୁଛି। ଆର୍ ଆମେ ଦେଖୁନ୍, ଆମେ ଆନ୍ଦୋଳନକାରୀ ଯେତେବେଲେ ବି ଯେନ୍ ସରକାର ବିଜେଡି ସରକାର ସମୟରେ ବି ଆସିକରି ଏସପି ଅଫିସ ଆମେ ଘେରାଉ କରୁଥିଲୁ ଯେତେବେଳେ ଅନ୍ୟାୟ।
ହଁ ହଁ
ଆର୍ ଆମେ ବିରୋଧ ଯଦି କନେ ସାମ୍ବିଧାନିକ ଅଧିକାର ଲୋକର କ୍ଷୁଣ୍ଣ ହଉଛେ, ଯଦି ତାଙ୍କ ସୁରକ୍ଷା ପ୍ରଦାନ ନି କରାହେବାର ବେଲେ ଆମେ ସ୍ୱର ଉତ୍ତୋଳନ କର୍ମୁ। ଆମ ନାଁରେ କେସ୍ କରୁନ୍ କି ଆମ ନାଁରେ ଫାଶୀ ଦେବା ପାଇଁ ବି ଫରମାନ ଜାରି କରୁନ୍, ଆମେ ଡରୁନି।
ହଁ,
ବହୁତ ବଢ଼ିଆ, ବହୁତ ସୁନ୍ଦର ମତାମତ ଦେଲେ।
ଫାଶୀ କାଁ ହେବା?
ଇନ ଗୋଟେ କଥା କହିଲେ ଯେ ସେ ଭଉଣୀଟା ଗୋଟେ ଦଲିତାନ ବୋଲିକରି ଆପଣମାନେ ବି ଆସିଛନ୍, କୋଶଲ ସେନା ଟିକେ କୋଶଲ ସେନା ବି ଆସିଛନ୍, ଆଉ ବି ବିଭିନ୍ନ ସଂଗଠନ ଆସିଛନ୍।
ହଁ
ତ ମୋର ଗୋଟେ ଅନୁରୋଧ ବି ରହିବା, ଯେତେବେଳେ ଦଲିତ ନା ହେଇକରି ଅଲଗା କିଏ ସଫରର ହେଲେ ବି ଆପଣମାନେ ଆସିକରି ବି ଠିଆ ହେବେ।
ହଁ,
ଠିଆ ହେସୁଁ।
ସବୁବେଳେ।
ଆପଣ ମୋର ଟ୍ରାକ୍ ରେକର୍ଡକେ ଯାଉନ୍। ମମତା ମେହେରରେ ବିଜେପି ତାର ବ୍ୟାଙ୍କ ଡେଗୁଥିଲା, ରାଜନୈତିକ ବ୍ୟାଙ୍କ ମାନେ ଡେଗୁଥିଲେ ତା ପାୱାରରେ ଆସିବା ପାଇଁ,
ହଁ
ରାଜନୀତି ରୁଟି ସେକୁଥିଲେ।
ରାଜନୀତି ରୁଟି ସେଟା ସେକା ହଉଥିଲା, ବୁଝିଗଲା କି?
ହଁ,
ବଟ୍ ସେତ୍କି ବେଲେ ଏଲଡିଏ ଗୋଟେ ସଂଗଠନ ମମତା ମେହେର ନାଁରେ ଆମେ ଯାଇକରି ବଲାଙ୍ଗୀର ଏସପି ଅଫିସ ଘେରାଉ କରୁଥିଲୁ। ଆପଣ ଦେଖୁନ୍ ଆମ ଟ୍ରାକ୍ ରେକର୍ଡ। ଆମେ ସବୁବେଳେ ଆମେ କୌଣସି ଗୋଟେ ଜାତି ଆଧାରିତ ଆମେ ପଲିଟିକ୍ସ ନି କରବାର କି ଆନ୍ଦୋଳନ ନି କରବାର।
ନାଇଁ,
ଯେତେବେଳେ କୌଣସି ଅନ୍ୟାୟ ଅତ୍ୟାଚାର ହଉଛେ, ସେତ୍କି ବେଲେ ଆମେ ଠିଆ ଉଠୁଛୁ।
କୌଣସି ଜାତ ବି ହଉ।
ଆର୍ ମୋର ରେକର୍ଡ ଦେଖୁନ୍ ସାର୍।
ତ ବର୍ତ୍ତମାନ ଅଛନ୍ ଆମର ସେ ଅଶୋକ ଛତର ଦାଦା କୋଶଲ ସେନାର, ତାକର ମତାମତ ସେ ଟିକେ ରଖୁନ୍।
ଦେଖୁନ୍, ଆଜିର ଯେନ୍ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛେ, ବରଗଡ଼ ନାଗରିକ କମିଟି ଦେଇଛେ। ଆଉ ଏଇଟା ବରଗଡ଼ର ଯେତିକି ସାମାଜିକ ସଂଗଠନ ଅଛନ୍, କୋଶଲବାଦୀ ସଂଗଠନ ଅଛନ୍, ଚାଷୀ ସଂଗଠନ ଅଛନ୍, ଜାତିବାଦୀ ସଂଗଠନ ଅଛନ୍, ଆଉ ସବୁ ସଂଗଠନ ଇ ବନ୍ଦ ଡାକରାକେ ସମର୍ଥନ କରିକରି ଶାନ୍ତିପୂର୍ଣ୍ଣ ହିସାବେ ବନ୍ଦ ପାଳନ କରାହଉଛି। ଆଉ ଏଇଟା ହଉଛେ ବରଗଡ଼ର ମାଟିର କଥା, ବରଗଡ଼ର ସ୍ୱାଭିମାନର କଥା, ବରଗଡ଼ର ନାରୀର କଥା, ଗୋଟେ ନାରୀ ସମାଜର କଥା, ବରଗଡ଼ ଅସ୍ମିତାର କଥା, ଓଡ଼ିଆ ଅସ୍ମିତାର କଥା କହୁଥିବାର
ଆର୍ ବରଗଡ଼ର ଅସ୍ମିତାର କଥା, ଅସ୍ମିତା ୱାର୍ଡଟା ଜହ ଚାଲିଛେ କି ନି?
ତା ବେଲେ ବିଜେପି ବାଲେ
ଆଉ ନାରୀକେ ସମ୍ମାନ ଦଉଥିବାର ସେ ନେତା ମନ୍ତ୍ରୀ, ସେ ସରକାର ଇହାଦେ କେନ ଶୋଇছে? ନାରୀକେ କେହି ସମ୍ମାନ ଦଉଛେ? ଆମେ ବିଗତ ଦିନରେ ବିଗତ ସରକାରରେ ବି କହୁଥିଲୁ ନାରୀକେ ସମ୍ମାନ ଦିଅ, ଆଉ ବିଗତ ସରକାରରେ ବି ନାରୀ ପ୍ରତି ଅସମ୍ମାନ ହଉଥିଲା, ତାଙ୍କର ପ୍ରତି ଦୁଷ୍କର୍ମ ହଉଥିଲା, ତାଙ୍କର ପ୍ରତି ହତ୍ୟା ହଉଥିଲା।
କିଛି ନାଇଁ,
ଇହାଦେ ବି ସେ ନୂଆ ସରକାର ଆସିଲା ପରେ ବି ସେ ସେମ୍ ଅବସ୍ଥା। ସେଥିର୍ଲାଗି ଇ ଲଢ଼େଇ ଜାରି ଅଛେ। ପୀଡ଼ିତାକେ ଜବ ତକ ନ୍ୟାୟ ନାଇଁ ମିଲବା, ତାର ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ ନିଆ ହେବା, ଏଇ ଆନ୍ଦୋଳନ ଆଜକା ବରଗଡ଼ନୁ ସିଧା ଦିଲ୍ଲୀ ଯାଇ ଦୌଡ଼ିବା, ଏଥିରେ କିଛି ତିଲେ ମାତ୍ର ସନ୍ଦେହ ନେଇ।
ଲଢ଼େଇ ଜାରି ହେବା।
ଆଉ ଇ ସଂଗ୍ରାମୀ ମାନଙ୍କର ଜୋଶ ଆର୍ ମିଲୁ, ଆମକୁ ଏନ୍ତା ସପୋର୍ଟ କରିଥାଉନ୍, ସମାଜର ଲାଗି ଗୋଟେ ଇନ୍ସପାଇରେସନ ଆନ୍।
ନାଇଁ। ହଁ
ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
जय भीम। भाई, जब तक सूरज चांद रहेगा,
बाबा तेरा नाम रहेगा,
बाबा तेरा मिशन अधूरा।
हम सब मिलके करेंगे पूरा।
ଧନ୍ୟବାଦ।
ଆଉ ଗୋଟେ କଥା ଦାଦା, କୋଶଲ କେ ସପୋର୍ଟ କରସ କି ନି?
100%।
ଜୟ କୋଶଲ।
ଜୟ କୋଶଲ। କୋଶଲ କେ ସବୁବେଳେ ସପୋର୍ଟ କରୁଛୁ, ବଟ୍ ଯେନ୍ କୋଶଲ ଆନ୍ଦୋଳନ କରୁଥିଲେ ସେ ଲୋକମାନେ ଏବେ କିଛି ଲୋକ ଅଛନ୍, ବଟ୍ ଆଗରୁ ଯେନ୍ ମାନେ କୋଶଲ ଆନ୍ଦୋଳନ କରୁଥିଲେ ସେ ଲୋକମାନେ କେନେ ନା କେନେ ଏବେ ଠିକା କାମ କରୁଛନ୍।
ହଁ
ସତ
ହଁ ହଁ,
ଆର୍ ବିଜେପିର ଏଜେଣ୍ଡା ହିସାବେ କାମ ନେଇ ହେବାର କଥା। କୋଶଲ ଆନ୍ଦୋଳନ ମାଟିର ଆନ୍ଦୋଳନ। ଆର୍ ଯେନ୍ ଲୋକମାନେ ବିଜେଡି ଥିଲାବେଳେ କୋଶଲ ଆନ୍ଦୋଳନ କରୁଥିଲେ, ସେମାନକେ ଆଗ୍ରହ କର୍ମି ବିଜେପି ଥିଲାବେଳେ ବି କୋଶଲ ଆନ୍ଦୋଳନ କରୁନ୍। ଗୁଡ଼ା ଭିତରେ ଆରୁ ଦୁଏର ଭିତରେ ପଶିକରି ସେମାନେ ଯାଇକରି ଚୁପଚାପ ଶୋଇ ନେଇ ପଡୁନ୍।
ବୋଲେ ଆପଣ କହିବାର ଲାଗି ଚାହୁଁଛନ୍ କାଏଁ ଯେନ୍ ମାନେ ବାଘ ଥିଲେ ବର୍ତ୍ତମାନ ବିଲେଇ ହେଇଛନ୍ କାଁ?
ନାଇଁ ନାଇଁ, ସେମାନେ ଜାଣିଲି ନ, ଆମେ ଜାଣିଲୁ ନ ହେଲା। ହଁ, ବିଲେଇ ଘରେ
ଛେଲ ବିଲେଇ ବି ନେଇ, ଛେଲ ହେଇଯାଇଛନ୍।
ଛେଲ ହେଇଛନ୍।
ଫେଲ୍ ହେଇଯିବେ ପୁରା ଏବେ।
ବାଘ ଥିଲେ ସେ ଏନ୍ତା।